ଧୂଷୁରୀ ବଜାରରେ ବଡ଼ ଧରଣର ଲୁଟ୍। ଭଦ୍ରକ ଜିଲ୍ଲା ଧୂଷୁରୀ ବଜାରରେ ଗତକାଲି ବିଳମ୍ବିତ ରାତ୍ରିରେ ଅପରାଧୀମାନେ ୟୁକୋ ବ୍ୟାଙ୍କର ତାଲା କାଟି ଲୁଟ୍ ଉଦ୍ୟମ କରିଥିଲେ। ବଜାରରେ ଥିବା ଆଦିକନ୍ଦ ମଲ୍ଲିକଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନ, ଜୟରାମ ସାହୁଙ୍କ ତେଜରାତି ଦୋକାନ, ୟୁନିକ୍ ଟେଲର, ବିଜୟ ନାରାୟଣ ମିଶ୍ରଙ୍କ ବାସୁଦେବ ଗୋଖାଦ୍ୟ ଭଣ୍ଡାର, ଧୂଷୁରୀ ମେଡିକାଲ ସମ୍ମୁଖରେ ବିମଳ ପାଥୋଲୋଜି ଏବଂ ଏକ ଔଷଧ ଦୋକାନରୁ ତାଲା ଭାଙ୍ଗି ଲକ୍ଷାଧିକ ମୂଲ୍ୟର ସାମଗ୍ରୀ ସହିତ ନଗଦ ଟଙ୍କା ଲୁଟ୍ ହୋଇଛି। ଘଟଣାସ୍ଥଳରେ ଧୂଷୁରୀ ପୋଲିସ ଥାନା ଅଧିକାରୀ ସୁଦର୍ଶନ ବାଗେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଧାନୀ କୁକୁର ମାଧ୍ୟମରେ ଅନୁସନ୍ଧାନ ଚାଲିଛି। ସ୍ଥାନୀୟ ବ୍ୟବସାୟୀମାନେ କହିଛନ୍ତି, ବଜାରରେ ବାରମ୍ବାର ଏଭଳି ଚୋରି ଘଟଣା ଘଟୁଥିବାରୁ ସେମାନଙ୍କର ଜୀବିକା, ସୁରକ୍ଷା ଓ ଆତ୍ମବିଶ୍ୱାସ ଉପରେ ଭୟଙ୍କର ପ୍ରଭାବ ପଡୁଛି। ଦୋକାନରେ ରାତିରେ ସାମଗ୍ରୀ ରଖିବାକୁ ସେମାନେ ଭୟଭୀତ ହେଉଛନ୍ତି। ପୁଲିସ ପକ୍ଷରୁ ତଦନ୍ତ ଚାଲିଥିବା ସତ୍ତ୍ୱେ ବ୍ୟବସାୟୀମାନେ ରାତ୍ରିରେ ପେଟ୍ରୋଲିଂ ବୃଦ୍ଧି ପାଇଁ ଦାବି କରିଛନ୍ତି। ସେମାନଙ୍କ ମତ ଅନୁସାରେ ବଜାରରେ ନିୟମିତ ପେଟ୍ରୋଲିଂ ହେଲେ ଏଭଳି ଘଟଣାକୁ ରୋକାଯାଇପାରିବ।
ଜୟରାମ ସାହୁ, ଜଗନ୍ନାଥ ଭଣ୍ଡାର ମୋର ଦୋକାନ ନାଁ।
କ'ଣ କେମିତି ଜାଣିଲେ ଦୋକାନ ଚୋରି ହେଲା?
ଠିକ୍ 6ଟା 30-40 ବେଳେ ଆମ ପାଖକୁ ଫୋନ୍ ଗଲା ଧୂସୁରୁ। ଆମେ ଠିକ୍ 6:30 ଭିତରେ ଆସିଲୁ। 6:30 ଭିତରେ ଆସିକି ଦେଖିଲା ବେଳକୁ ଆମର ଚାବି ଭଙ୍ଗା ହେଇଛି, ଗ୍ରିଲ୍ ଭଙ୍ଗା ହେଇକି ଭିତରେ ଦୋକାନ ଭଙ୍ଗା ହେଇଛି। ଆଉ ଆମେ ତାପରେ ଥାନାରେ ଯାଇକି ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲୁ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡ ପରେ ସାର୍ ଆସିକି ଏଠି ଇନକ୍ୱାରି କରିଗଲେ। ଇନକ୍ୱାରି କଲା ପରେ କହିଲେ, ଅପେକ୍ଷା କରନ୍ତୁ, ତା ଭିତରକୁ ଯାଆନ୍ତୁନି, ସାଇଣ୍ଟିଫିକ୍ ଟିମ୍ ଆସିବ। ଆମର ୟା ପୂର୍ବରୁ ତିନିଥର ଚୋରି ହେଲାଣି, ଏଇଟା ନୁହେଁ ଚାରିଥର ଚୋରି ହେଲାଣି। ଏଠି ପ୍ରଶାସନ ଯେଉଁମାନଙ୍କୁ ଦେଉଛି ଡ୍ୟୁଟି, ସେମାନେ ଠିକ୍ ଭାବରେ ଡ୍ୟୁଟି କରୁନାହାନ୍ତି, ଯାହାଫଳରେ କି ଆମର ଚାରିଥର ଚୋରି ହେଲାଣି। ଆମର କାଲି ଜାଗର ରାତି, କାଲି ଆମେ 9:30 ଏଠୁ ଗଲୁ। 9:30ରେ ପରିସ୍ଥିତି ଏମିତି, ଏଠି ବାଟେ ଲୋକାରଣ୍ୟ ଥିଲା ଅବସ୍ଥାରେ ବି ଏଠି ଯଦି ଚାରିଟା ଛଅଟା ଦୋକାନ, ସେପଟେ ଦୁଇଟା, ମୋର ଏକ ତିନିଟା ଚାରିଟା ATM ଏମାନେ ଭଙ୍ଗା ହେଇଥାଏ, ତାହେଲେ ଆମେ କ'ଣ କରିବୁ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ସବୁ ଠିକ୍ ପଦକ୍ଷେପ ନିଆଯାଉ।
କ'ଣ ଆପଣଙ୍କର ଦୋକାନ କ'ଣ କେତେବେଳେ ଚୋରି ହେଲା? ଆପଣ କେମିତି ଜାଣିଲେ ଦୋକାନ ଚୋରି ହେଲା?
ଦୋକାନ ସକାଳୁ ସେ ଗୋଟେ ଭାଇନା ଫୋନ୍ କଲେ ଯେ ଏଇଭଳିଆ ଚାବି ଭଙ୍ଗା ହେଇ ପଡ଼ୁଛି ମାମୁଁ ଦୋକାନ। ମାମୁଁ ଫୋନ୍ କଲେ, ମାମୁଁ ଦୌଡ଼ି ଦୌଡ଼ିକି ଆସିକିନା ମୋ ଦୋକାନ କ'ଣ ଖବର ହେଲା କି ଦୋକାନ କ'ଣ ଖୋଲା ଅଛି, ଚାବି ଅଛି। ଆଉ ସମସ୍ତେ ଆଉ ଜାଣିନଥିଲେ, ଶିବ ଜାଗର ଥିଲା, ସମସ୍ତେ ଜାଗର ଥିଲେ ମନ୍ଦିର କତିରେ। ତାପରେ ସକାଳୁ ଆସିଲା ପରେ ଦେଖିଲା ବେଳକୁ ଏଇଭଳିଆ ଭଙ୍ଗା ହେଇଛି।
ଥାନାରେ ଏଫଆଇଆର୍ ଦେଇଥିଲେ?
ହଁ, ଥାନା ବାଲାଙ୍କୁ ଇନଫର୍ମେସନ୍ କରାହେଲା। ତାପରେ ବି ତାଙ୍କୁ ହେଉଛି ଲିଖିତ ଆକାର ଦିଆହେଲା।
ଥାନା କତିରୁ ମାତ୍ର 500 ମିଟର ଦୂର କି 500 ମିଟର କମ୍ ହେବ। ତାପରେ
ତାପରେ
କେତେଟା ଦୋକାନ ଚୋରି?
ଏଠି ତ ଆମର ଏଇଠି ଚାରିଟା ପାଞ୍ଚଟା ଲଗାତାର ଚାରିଟା ହେଇଛି, ତ ସେପଟକୁ ହେଇଛି ଆଉ ଦୁଇ ତିନିଟା।
ATM?
ହଁ, ATM ହେଇଛି, ସେ ମେଡ଼ିକାଲ ପାଖରେ ସେ ଗୋଟେ ଲାଷ୍ଟ ହେଇଛି। ତାପରେ ଆଉ ଗୋଟେ ଜିନିଷ, କାଲିକା ଦିନରେ ଯେ ଜାଗରର ଗୋଟେ ଚୋରି ହେବ, ଜାଗର ପୋଲିସ ପେଟ୍ରୋଲିଂ ହର ଛକର ପୋଲିସ ବାଲା ଦେଇଛନ୍ତି, ହେଉଛି କ'ଣ ଡ୍ୟୁଟି ଦେଇଛନ୍ତି, ତାପରେ ହେଇଯାଉଛି। ମାନେ ଜାଗର ହେଇଯାଉଛି, ଅଲଗା ଦିନରେ କ'ଣ ନ ହେବ? ତାମାନେ ଏମାନଙ୍କର ରେସ୍ପନ୍ସିବିଲିଟି କେତେ ଜୋର ମାନେ ରହୁଛି ଯେ ଆମେ ଜାଣିପାରୁନୁ। ମାନେ ଜାଗର ପରା ଦିନରେ ସେମାନେ ବି ଆସିକି ନେଇଯାଉଛନ୍ତି, ମାନେ ଚୋରି କରିପାରୁଛନ୍ତି, ପୁଣି ଫ୍ରଣ୍ଟ ସମ୍ମୁଖରେ ହେଉଛି।
ଆପଣ ଭାବୁଛନ୍ତି କି ପ୍ରଶାସନର ଅବହେଳା?
ଅବହେଳା ନୁହେଁ, ଦାୟିତ୍ୱ ନିହାତି। ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି ସେମାନେ ନିହାତି ବି ମାନେ ମାର୍କେଟ ପାଖର, ଥାନା ପାଖରେ ଯଦି ଚୋରି ହେବ, ପୁଣି ଶିବ ଜାଗର 15 ଦିନ ତ ଆପାତତଃ ଇଏ କରୁଛନ୍ତି, କୋଉଠି କ'ଣ ରହୁଛି ମାନେ ତାପରେ ସବୁଆଡ଼େ ସବୁ ଛକ ଛକରେ ବୁଲେ, ତାପରେ ଯଦି ପୁଣି ଏକା ସାଙ୍ଗରେ ସାତ ସାତଟା ଦୋକାନ ଭାବୁଛି, ତାମାନେ ଏଟା ଟାଇମ୍ ବି ଦରକାର, ସେ ସମୟ ଭିତରେ।
ସିସିଟିଭି ଫୁଟେଜ ଅଛି କୋଉଠି?
ହଁ, ସେଠି ସିସିଟିଭି ଫୁଟେଜ ଅଛି। ସେମାନେ ସାଇଣ୍ଟିଫିକ୍ ଟିମ୍ ଆସିକି ସେମାନେ ପଶିଲେ, ସେଠି ଆଟେନସନ୍ ଦେଲେ, ତାପରେ ଜଣା ପଡ଼ିବ।
ଏପର୍ଯ୍ୟନ୍ତ ଆସିନାହାନ୍ତି?
ହେଇଥିଲା ସିସିଟିଭି ଫୁଟେଜ ବୋଲି ୟା ପୂର୍ବରୁ ବର୍ଷ ଆଗରୁ ଯେଉଁ ଦିଆ, ମାନେ ବର୍ଷ ଦେଢ଼ ବର୍ଷ ପୂର୍ବରୁ ଗୋଟେ ଚୋରି ହେଇଥିଲା, ତାର ଫୁଟେଜ ବି ଦିଆ ହେଇଥିଲା, କୌଣସି ସେମିତି କିଛି ରେଜଲ୍ଟ ଆଇଲା।
ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ଆସିନାହାନ୍ତି?
ନାଇଁ, ଆସିନାହାନ୍ତି। ସକାଳୁ ଦିଆହେଲାଣି, ସେମାନେ ଥାନାରୁ ଆସୁଛନ୍ତି, ହଁ ଆସୁଛନ୍ତି, ତ ଅପେକ୍ଷା କରିକି ରହିଛୁ, କେତେବେଳେ ଆସିଲେ ତା ଭିତରେ ସେମାନେ ଇନ୍ କଲେ ତାପରେ ଆମେ ଜାଣିପାରିବୁ କି ନାହିଁ।
କଣ ଭାବୁଛନ୍ତି ଚୋର ଧରା ପଡ଼ିବ ବୋଲି?
ନିଶ୍ଚିତ ପୋଲିସ ପ୍ରଶାସନ ଉପରେ ନିଶ୍ଚିତ ରହିବ। ପୋଲିସଙ୍କ ଉପରେ ଯଦି ନ ରହିବ ତାହେଲେ ଆମେ କେମିତି କରିବା? ନିଶ୍ଚିତ ଆଶା ଅଛି। ସେମାନେ କେତେ ଦୂର ଆକ୍ଟିଭ ହେଇକି ଧରିବେ ସେଇଟା ହେଉଛି ବଡ଼ କଥା। ସେମାନେ ଯଦି ମାନେ ଢିଲା କରିଦେବେ ତାହେଲେ ତ ଚୋର ଆରାମସେ ଚୋରି କରିବ। ଏଟା ଚାରିଥର ହେଇଗଲାଣି, ତଥାପି ସୁଦ୍ଧା କିଛି ନାହିଁ, ସେମିତି କିଛି ନାହିଁ। ତାଙ୍କ ଉପରେ ନିର୍ଭର ପୋଲିସ କେତେ ଜୋର ଏଟା ଆକ୍ଟିଭ ନେଇକି ଯେ ଧରି ପାରୁଛି। ପୋଲିସ ଉପରେ ଭରସା ନ ରହିଲେ କେମିତି ହେବ? ନିଶ୍ଚିତ।
ମୁଁ ମା ସାବିତ୍ରୀ ମାଲିକ, ମା ସାବିତ୍ରୀ ଇଲେକ୍ଟ୍ରୋନିକ୍ସର ମାଲିକ ଶ୍ରୀ ଆଦିକନ୍ଦ ମଲ୍ଲିକ କହୁଛି।
ଆଉ କେମିତି କ'ଣ ଚୋରି ହେଲା ଆଉ କେତେବେଳେ ଜାଣିଲେ ଆପଣ?
ଚୋରି ରାତିରେ ଚାବି ଭଙ୍ଗା ହେଇଛି। ମୁଁ ଘରେ ଥିବା ଘରୁ ଯାଇଥିଲି ଆରଡ଼ି, ଆରଡ଼ି ଠାକୁରଙ୍କ ପାଖରେ ଥିଲାବେଳେ ଜଣେ ଫୋନ୍ କଲା ଯେ ପତିଶ ପିଲା, ଏଇଭଳିଆ ତୁମ ଚାବି ଭଙ୍ଗା ଯାଇଛି ଆଉ ତୁମେ କେଉଁଠି ଅଛ? ମୁଁ କହିଲି ମୁଁ ତ ଆରଡ଼ିରେ ଅଛି। ଆଉ ତାପରେ ପୁଅ ପାଖକୁ ଫୋନ୍ କରାହେଲା, ପୁଅ ଆସିଲା, ଦେଖିଲା ଚାବି ବି ଭଙ୍ଗା ହେଇଛି। ମୁଁ ଆରଡ଼ିରୁ ଆସିଲା ପରେ ଯାଇକି ଏକଥା ଥାନାରେ ଆମେ ଏଫଆଇଆର୍ ଦେଇଛୁ। ଥାନାବାଲା ଆସିକି ବୁଲିକି ଯାଇଥିଲେ, ପୁଣି ଆସିଛନ୍ତି, ବର୍ତ୍ତମାନ ଫଟୋ ଉଠାଉଛନ୍ତି, ତାର ବର୍ତ୍ତମାନ କିଛି ହେଇନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ଯାହା ଜିନିଷପତ୍ର ଯାଇଛି ତାର କୀରକମ ବିକଳ୍ପ ମିଳିବ। ତା ଲୋକଙ୍କ ଜିନିଷ ମୁଁ ରିପେୟାର କରେ, ମେସିନ୍।
ବାହାର ଲୋକଙ୍କର ଜିନିଷ ସବୁ ରହିଛି। ସେମାନଙ୍କୁ ବର୍ତ୍ତମାନ ମୁଁ କୀରକମ ବୁଝେଇବି, ସେଇ କଥା ମୁଁ ତାର ନ୍ୟାୟ ଚାହୁଁଛି। ଆଉ
ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।